କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ଭାଗବତପୁର ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକ ୱେଲଫେୟାର ଅଧିକାରୀ ସୁବ୍ରଜିତ ରାଉତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରପଞ୍ଚମାନଙ୍କ ଧାରଣା ଚାଲିଥିବାରୁ ସରପଞ୍ଚମାନେ ଉପସ୍ଥିତ ନଥିଲେ। ବ୍ଲକ ଉନ୍ନୟନ ଅଧିକାରିଣୀଙ୍କ ଜରୁରୀ କାର୍ଯ୍ୟକ୍ରମ ଥିବାରୁ ସେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିଲେ। ଏଥିରେ ରେସନ କାର୍ଡ ପାଇଁ 6 ଜଣ ଅଭିଯୋଗ କରିଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ 2 ଜଣ ଓ ହର୍ଟିକଲଚରକୁ ଜଣେ ମାତ୍ର ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। କୃଷି, ଆବାସ ଯୋଜନା, ଭତ୍ତା, ମତ୍ସ୍ୟ, ରାଜସ୍ୱ, ସ୍ୱାସ୍ଥ୍ୟ, ରେସନ କାର୍ଡ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷଣ ଓ ସଂରକ୍ଷଣ ବିଭାଗ, ଆଧାର କାର୍ଡ ଆଦି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ବିଷୟରେ ବୁଝିଥିଲେ ଓ ତାହା କିପରି ଶୀଘ୍ର ସମାଧାନ ହୋଇପାରିବ ସେ ବିଷୟରେ ଅଭିଯୋଗକାରୀଙ୍କୁ ଅବଗତ କରାଇଥିଲେ। ଏହା ବ୍ୟତୀତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମେଡିସିନ ମଧ୍ୟ ଯୋଗାଇ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ମାଆମାନଙ୍କୁ କିପରି ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି ଏବଂ ତାର ପ୍ରଣାଳୀ ବିଷୟରେ ବୁଝାଇଥିଲେ।
ଏଗ୍ରିକଲଚର ଅଫିସ୍ କେନ୍ଦ୍ରାପଡ଼ାରୁ ଭିଏଡବ୍ଲ୍ୟୁ ଅଛି। ଏଠି ସବୁ କାଳିଆ ଯୋଜନା କିମ୍ବା ବଳରାମ ଯୋଜନା କିମ୍ବା ଚାଷୀମାନଙ୍କର ଯାହା ସବୁ ଅସୁବିଧା ହେଉଛି, ସେଗୁଡ଼ା ସବୁ ତା ଗ୍ରିଭାନ୍ସ ସବୁ ସବମିଟ୍ କରୁଛନ୍ତି, ତା'ର ସଲ୍ୟୁସନ୍ କରାଯାଉଛି। ଆଉ ନାଇଁ, କାହାର କ'ଣ ପ୍ରୋବ୍ଲେମ୍ ରହୁଛି ସେଇଟା କହୁଛନ୍ତି। ଆଉ ସମାଧାନ ତ ଆମେ ସାଙ୍ଗେ ସାଙ୍ଗେ କରିଦେଉଛୁ, ପ୍ରାୟ ହେଇଯାଉଛି ସମାଧାନ, ଇନଷ୍ଟାଣ୍ଟଲି ହେଇଯାଉଛି।
ମୋ ନାଁ ହେଉଛି ସୁବ୍ରଜିତ ରାଉତ, ୱେଲଫେୟାର ଏକ୍ସଟେନସନ୍ ଅଫିସର। ଅଭିଯୋଗ ତ ରେସନ କାର୍ଡ଼ ଆମର 6ଟା ଆସିଛି, ଓଲ୍ଡ ଏଜ୍ ପେନ୍ସନ୍ରେ 2ଟା, ହର୍ଟିକଲଚରରେ ଗୋଟେ ହିଁ ଆସିଛି। ଏଠି ତ ବହୁତ ଗ୍ୟାଦରିଂ ଅଛି, ତ ଏଇଟା ଲାଷ୍ଟ ମୋରେ ଜଣାପଡ଼ିବ, ବଟ୍ ଏବେ ହିଁ ଏତିକି ହିଁ ଆସିଛି।
ଜ୍ଞାନନ୍ଦା ପଟଡ଼ା, ପୋଇଲ ଅଙ୍ଗନବାଡ଼ିର ୱାର୍କ। ପୋଷଣ ପାଇଁ କାମ କରାହେଉଛି। 0ରୁ 3 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏସବୁ ଖାଦ୍ୟ ରଖାହେଇଛି। 3 ଇୟର୍ ପର୍ଯ୍ୟନ୍ତ ପିଲାଙ୍କର ଅପପୁଷ୍ଟିରୁ ରକ୍ଷା କରିବା ପାଇଁ ଆମର ଏଇସବୁ ଖାଦ୍ୟ, କେଉଁ ପ୍ରକାର ଖାଦ୍ୟ ଖାଇବେ ଆଉ କିପରି ତାଙ୍କର ଯତ୍ନ ନିଆଯିବ, ଗର୍ଭବତୀ ମାଆମାନେ ଗର୍ଭ ଅବସ୍ଥାରୁ ତାଙ୍କର କିପରି ଯତ୍ନ ନିଆଯିବ, ପ୍ରସୂତି ମା' ତାଙ୍କ ପିଲାମାନଙ୍କୁ କିପରି ଯତ୍ନ ନେବେ ଏବଂ ତାଙ୍କର ନିଜର ମଧ୍ୟ କିପରି ଯତ୍ନ ନେବେ ଏବଂ କେଉଁ କେଉଁ ଖାଦ୍ୟ ଖାଇବେ, କିପରି ପରିଷ୍କାର ପରିଚ୍ଛନ୍ନ ରହିବେ, ଆମେ ସେଇ ବିଷୟରେ ଏଇ କାର୍ଯ୍ୟକ୍ରମ କରିଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।